ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ ସାଇ ଏସ୍ ଷ୍ଟୁଡିଓ, ତଳେ ଥିବା ବେଲରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, କେତେ ଭୟଙ୍କର ଥିଲା ଏବେ ସନ୍ଧ୍ୟାବେଳ ପରିସ୍ଥିତି କଟକ ମହାନଦୀ ବ୍ରିଜ ତଳେ। କେତେ ଶହ ଶହ ଲୋକ ଆସି ଏବେ ଏକଜୁଟ ହୋଇଗଲେଣି। ଏବେ ତାଙ୍କର ସାହାଯ୍ୟ କରୁ ଚାଲିଛନ୍ତି ଓଡ୍ରାଫ ଟିମ୍। ବସରେ କେତେ ଜଣ ମରିଛନ୍ତି, କେତେ ଜଣ ଏ ତାଙ୍କର ଏବେ ଏପର୍ଯ୍ୟନ୍ତ ଠିକ୍ ରିପୋର୍ଟ ଆସିବ ନାହିଁ। ଭାରି ଭୟଙ୍କର ଥିଲା ପରିସ୍ଥିତି। ଦେଖନ୍ତୁ, ଭାରି ଭୟଙ୍କର ଥିଲା। ଦେଖନ୍ତୁ, କିପରି ମହାନଦୀ ବ୍ରିଜର ବାଡ଼ାକୁ କିପରି ଭାଙ୍ଗି ଯାଇଛି ତାର ଭାରସାମ୍ୟ ହରାଇ। ଏଇ ମଇଁଷିର ଦେଖ, କିପରି ଭାବେ ବାଡ଼େଇଛନ୍ତି ଏ ମଇଁଷିକି, ସେ ମଇଁଷି ବି ମରିଯାଇଛି। ଏବେ ଶହ ଶହ ଗାଡ଼ି ଆସି ପୋଲ ଉପରେ ସବୁ ଜମା ହେଲାଣି। ଶହ ଶହ ଲୋକ ବି ଆସି ଜମା ହେଲେଣି। ତାଙ୍କର ଉଦ୍ଧାରକାରୀ ଟିମ୍ ବି ଆସି ପହଞ୍ଚିଗଲେଣି ଏବଂ ତା ଭିତରେ କେତେ ଜଣ ବଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ସ୍ଥାନାନ୍ତରିତ କରାଯାଉଛି ବଡ଼ ମେଡ଼ିକାଲକୁ। ଦେଖନ୍ତୁ, ଦେଖନ୍ତୁ, ଭାରି ଭୟଙ୍କର ଥିଲା। ଏହା ଭିତରେ କେତେ ଲୋକ ଅଛନ୍ତି। ସେ ଯେତେବେଳେ ବାଡ଼େଇଥିଲେ କେହି ବି ଜାଣିନଥିଲେ। କେତେବେଳେ ଯେତେବେଳେ ଆଗରେ ବସିଥିଲେ ଯେଉଁ ଲୋକମାନେ, ସେମାନେ କୁହନ୍ତି ଯେ ଗୋଟିଏ ଷଣ୍ଢ ସାଙ୍ଗରେ ସେ ବାଡ଼େଇ ହେଇକି ହଠାତ୍ କିନା ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି। ଦେଖନ୍ତୁ, ମହାପଞ୍ଚୁକରେ ଏହା ଗୋଟେ ବଡ଼ ଦୁଃଖର ଘଟଣା। ଲୋକମାନଙ୍କ ମନରେ ଭାରି ଦୁଃଖର ଆଶା ଖେଳେଇ ଦେଇଛି। ତେଣୁକରି ଲୋକମାନଙ୍କ ମନରେ ଯେତେ ଯାହା ଉଲ୍ଲାସ ଥିଲା, ସବୁଯାକ ମରିଯାଇଛି। ବାଲିଯାତ୍ରା ଦେଖିବାକୁ ଯେଉଁମାନେ ଉତ୍ସାହ କରିଥିଲେ, ସମସ୍ତ ମନ ମଉଳି ଯାଇଛି। ଏବେ ଶହ ଶହ ଲୋକମାନେ ଆସି ତାଙ୍କର ମନୋବଳ ସୁଦୃଢ଼ କରି ଲୋକମାନଙ୍କୁ କିପରି ଉଦ୍ଧାର କରିଚାଲିଛନ୍ତି। ଗାଡ଼ି ଭିତରେ କେତେ ଜଣଙ୍କ ଅବସ୍ଥା ଭାରି ଗୁରୁତ୍ୱପୂର୍ଣ୍ଣ ଅଛି। ତାଙ୍କୁ ତୁରନ୍ତ ଗାଡ଼ି ନେଇଯାଉଛନ୍ତି ଆମ୍ବୁଲାନ୍ସରେ ବଡ଼ ମେଡ଼ିକାଲକୁ। ଏବେ ଦେଖିବା, ଭଗବାନ ଦୟାରେ ସମସ୍ତଙ୍କୁ ଭଲରେ ଥାନ୍ତୁ ବୋଲି ମୋର ଆଶା। ଦେଖିବା କ'ଣ ହେଉଛି, ସଠିକ୍ ଘଟଣା ଏବେ ଜଣାପଡ଼ିବ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ। ତାହେଲେ ଅପେକ୍ଷା କରୁଛୁ ସେଇ ନ୍ୟୁଜ୍ ଆସିବା ପର୍ଯ୍ୟନ୍ତ। ଅପଡ଼େଟ୍ ଖବର ରହୁଛି। ନମସ୍କାର।